ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଅଧ୍ୟୟନରତ ଜଣେ ଛାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ TNT skill ସେଣ୍ଟରକୁ। କିଛି ନୂଆ ରଙ୍ଗରେ, କିଛି ନୂଆ ଢଙ୍ଗରେ, କିଛି ନୂଆ ରୂପରେ, କିଛି ନୂଆ ଭାଷାରେ ପୁଣି ଆପଣଙ୍କ ନିକଟକୁ ମୁଁ ଫେରି ଆସିଛି କିଛି ନୂଆ ବିଷୟବସ୍ତୁକୁ ନେଇ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମହାମହିମ ରାଷ୍ଟ୍ରପତିଙ୍କ ବିଷୟରେ। ହଁ ଦର୍ଶକ ବନ୍ଧୁ, ଭାରତର ରାଷ୍ଟ୍ରପତିଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଭାରତର ରାଷ୍ଟ୍ରପତି କିଏ? ଭାରତର ରାଷ୍ଟ୍ରପତିଙ୍କ ପାଖରେ କେଉଁ ସବୁ କ୍ଷମତା ରହିଛି? ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି କିପରି? ରାଷ୍ଟ୍ରପତିଙ୍କ ବିଷୟରେ, ରାଷ୍ଟ୍ରପତିଙ୍କ ଦରମା ବିଷୟରେ, ରାଷ୍ଟ୍ରପତିଙ୍କ ଚଳିବା ଶୈଳୀ ବିଷୟରେ, ଜୀବନଶୈଳୀ ବିଷୟରେ, ରାଷ୍ଟ୍ରପତିଙ୍କୁ ନେଇ ଯେତେ ସବୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ରହିଛି ତାହାକୁ ଆଜି ଆମେ ଆଲୋଚନା କରିବା, ଯାହାକି ଆପଣଙ୍କର ଭବିଷ୍ୟତରେ, ଆପଣଙ୍କର ଭବିଷ୍ୟତ ଜୀବନରେ ନିଶ୍ଚିତ ଭାବେ ଏକ ବରଦାନ ସଦୃଶ କାର୍ଯ୍ୟ କରିବ। ତାର ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ, ଅର୍ଥ ଭାରତର ପ୍ରଥମ ବ୍ୟକ୍ତି। ସେ ରାଷ୍ଟ୍ରପତି ହିସାବରେ ସେ ମହିଳା ଥାଆନ୍ତୁ କି ରାଷ୍ଟ୍ରପତି ହିସାବରେ ପୁରୁଷ ଥାଆନ୍ତୁ, ଭାରତର ପ୍ରଥମ ନାଗରିକ ବା ଭାରତର ପ୍ରଥମ ବ୍ୟକ୍ତି କହିଲେ ରାଷ୍ଟ୍ରପତିଙ୍କୁ ହିଁ ବୁଝାଯାଏ। ଯେତେବେଳେ ଜନଗଣନା ଆରମ୍ଭ କରାଯାଏ, ସେତେବେଳେ ଭାରତର ପ୍ରଥମ ନାଗରିକ ଅର୍ଥାତ୍ ରାଷ୍ଟ୍ରପତିଙ୍କ ଠାରୁ ହିଁ ଜନଗଣନା କାର୍ଯ୍ୟଟି ଆରମ୍ଭ ହୋଇଥାଏ। ତେବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ରାଷ୍ଟ୍ରପତି ହିଁ ହେଉଛନ୍ତି ତିନି ସେନାର ପ୍ରମୁଖ, ଅର୍ଥ ତିନି ସେନାର କମାଣ୍ଡର। ସେ ଜଳସେନା ହେଉ, ସ୍ଥଳସେନା ହେଉ କିମ୍ବା ବାୟୁସେନା ହେଉ, ପ୍ରତ୍ୟେକଟି ସେନାର ପ୍ରମୁଖ ହେଉଛନ୍ତି, ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଅର୍ଥ ରାଷ୍ଟ୍ରପତିଙ୍କ ଅଧୀନରେ ହିଁ ସମଗ୍ର ଭାରତବର୍ଷର ପ୍ରତିରକ୍ଷା ବ୍ୟବସ୍ଥା ରହିଛି। ପ୍ରତିରକ୍ଷା ବ୍ୟବସ୍ଥାର ମୂଳ ପିଣ୍ଡ ହେଉଛନ୍ତି ରାଷ୍ଟ୍ରପତି। ଏବଂ ଯେଉଁ ସବୁ ଯୁଦ୍ଧ ହୋଇଥାଏ, ଯେଉଁ ସବୁ ଶାନ୍ତି ଚୁକ୍ତି ହୋଇଥାଏ, ଏସବୁ ରାଷ୍ଟ୍ରପତିଙ୍କ ନାମରେ ହିଁ ପରିଚାଳିତ ହୋଇଥାଏ। ଅର୍ଥ ରାଷ୍ଟ୍ରପତିଙ୍କ ଦସ୍ତଖତ ହେଲେ ହିଁ ସମସ୍ତ ପ୍ରକାର ଯୁଦ୍ଧ ହେଉ କିମ୍ବା ସମସ୍ତ ପ୍ରକାର ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥାଏ। ତେଣୁ ଇଏ ହେଉଛି ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ରତା, ଇଏ ହେଉଛି ରାଷ୍ଟ୍ରପତିଙ୍କର କ୍ଷମତା, ଯାହାକି ଭାରତୀୟ ସମ୍ବିଧାନ ମହାମହିମଙ୍କୁ ପ୍ରଦାନ କରିଛି, ଅର୍ଥାତ୍ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛି। ତେବେ ସେଇ ରାଷ୍ଟ୍ରପତିଙ୍କୁ କେଉଁ ସବୁ ସୁବିଧା ଆମ ଭାରତୀୟ ସମ୍ବିଧାନ ବା ଭାରତୀୟ ଲୋକମାନେ ଯୋଗାଇ ଦେଇଛନ୍ତି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଭାରତର ରାଷ୍ଟ୍ରପତିଙ୍କ ଦରମା ହେଉଛି 5 ଲକ୍ଷ ଟଙ୍କା ପ୍ରତି ମାସ। ଅର୍ଥ ପର ମନ୍ଥ ତାଙ୍କୁ 5 ଲକ୍ଷ ଟଙ୍କାର ଦରମା ରାଶି ପ୍ରଦାନ କରାଯାଇଥାଏ। ଏବଂ ଯେତେବେଳେ ସେ ରିଟାୟାର୍ଡ଼ ହେଇଯାଆନ୍ତି, 5 ବର୍ଷ ପରେ ତାଙ୍କ କାର୍ଯ୍ୟକାଳ ଶେଷ ହେଇଯାଏ, ସେତେବେଳେ ତାକୁ ପେନ୍ସନ୍ ହିସାବରେ ମାସିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଇଥାଏ। ତେଣୁ ଭାରତର ସର୍ବୋଚ୍ଚ ପଦବୀରେ ଥିବା ବ୍ୟକ୍ତିତ୍ୱଙ୍କୁ କେତେ ଟଙ୍କା, କେତେ ପରିମାଣର ଦରମା ପ୍ରଦାନ କରିବା ଆବଶ୍ୟକ, ତାହାର ଧାରଣା ଆମ ସମସ୍ତଙ୍କ ମନରେ ରହିବା ନିହାତି ଆବଶ୍ୟକ ପ୍ରତ୍ୟେକଟି ଭାରତୀୟ ହିସାବରେ। ତେବେ ତାଙ୍କୁ ମାଗଣା ବାସଗୃହ ପ୍ରଦାନ କରାଯାଇଥାଏ, ଯାହାକି ଦିଲ୍ଲୀଠାରେ ରାଷ୍ଟ୍ରପତି ଭବନ ଅଛି। ସେଇ ଭବନଟି ପ୍ରତ୍ୟେକ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଥାଏ ନିଜ କାର୍ଯ୍ୟକାଳ ମଧ୍ୟରେ। ଏବଂ ସେଇ ବାସଗୃହଟି ଅତ୍ୟନ୍ତ ଭବ୍ୟ ଓ ଦିବ୍ୟ ଭାବରେ ନିର୍ମାଣ କରାଯାଇଛି। ସମଗ୍ର ପୃଥିବୀର ଯେତେ ବି ବଡ଼ ବଡ଼ କୋଠା, ବଡ଼ ବଡ଼ ଘର ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଭାରତର ରାଷ୍ଟ୍ରପତି ଭବନର ନାଁ ସେମାନଙ୍କ ସେଇ ତାଲିକା ମଧ୍ୟରେ ଥାଏ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁଠାରେ ରାଷ୍ଟ୍ରପତି ରୁହନ୍ତି, ଯେଉଁ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରୁହନ୍ତି, ସେଠାକାର ପ୍ରାୟ 360ଟି ବଖରା, 360ଟି ରୁମ୍ ସେଇ ରାଷ୍ଟ୍ରପତି ଭବନରେ ରହିଛି। ତେଣୁ କେତେ ଭବ୍ୟ, କେତେ ଦିବ୍ୟ, ଆପଣ ଏଇ କଥାରୁ ଚିନ୍ତା କରିପାରୁଥିବେ। ଏପରିକି ରାଷ୍ଟ୍ରପତିଙ୍କର ସମସ୍ତ ପ୍ରକାର, ରାଷ୍ଟ୍ରପତିଙ୍କର ଖାଦ୍ୟ କଥା ହେଉ, ରାଷ୍ଟ୍ରପତିଙ୍କ ବିଦେଶ ଗସ୍ତ ହେଉ, ରାଷ୍ଟ୍ରପତି ଯେତେବେଳେ ଯେଉଁଠିକି ଗସ୍ତ କରିବେ, ତାଙ୍କ ଖାଇବା ଖର୍ଚ୍ଚ, ଗସ୍ତ ଖର୍ଚ୍ଚ ଇତ୍ୟାଦି ଭାରତ ସରକାର ଗ୍ରହଣ କରିବେ। ଏବଂ ପରବର୍ତ୍ତୀ ସମୟରେ ସେ ରାଷ୍ଟ୍ରପତି ଥିବା ସମୟରେ ହେଉ କିମ୍ବା ରାଷ୍ଟ୍ରପତି ହେବା ପରବର୍ତ୍ତୀ ସମୟରେ ଯେତେବେଳେ ମଧ୍ୟ କୌଣସି ବ୍ୟାଧିର ଶିକାର ହୁଅନ୍ତି, କୌଣସି ରୋଗର ଶିକାର ହୁଅନ୍ତି, ତାହେଲେ ମାଗଣା ଚିକିତ୍ସା ବ୍ୟବସ୍ଥା ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି, ଯେଉଁ ରାଷ୍ଟ୍ରପତିଙ୍କୁ ଯେଉଁ ଗାଡ଼ିଟି ପ୍ରଦାନ କରାଯାଇଥାଏ, ସେଇ ଗାଡ଼ିରେ ନମ୍ବର ପ୍ଲେଟ୍ ନଥାଏ। ହଁ ଦର୍ଶକ ବନ୍ଧୁ, ରାଷ୍ଟ୍ରପତିଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ନଥାଏ। କାରଣ ଯେହେତୁ ସେ ହେଉଛନ୍ତି ଭାରତର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ତେଣୁ ତାଙ୍କୁ କୌଣସି ନମ୍ବର ପ୍ଲେଟ୍ ବା ତାଙ୍କର ପରିଚୟ ପତ୍ରର କୌଣସି ଆବଶ୍ୟକତା ପଡ଼ିନଥାଏ। ଏମିତିକି ଆପଣ ଦେଖିବେ ଯେ ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳମାନେ ହୁଅନ୍ତୁ, ହାଇକୋର୍ଟର ମୁଖ୍ୟ ବିଚାରପତିମାନେ ହୁଅନ୍ତୁ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିମାନେ ହୁଅନ୍ତୁ, ଏମାନଙ୍କର ଗାଡ଼ିରେ ମଧ୍ୟ କୌଣସି ପ୍ରକାର ନମ୍ବର ପ୍ଲେଟ୍ର ବ୍ୟବହାର ହୋଇନଥାଏ। ଏମାନେ କୌଣସି ପ୍ରକାର ପଞ୍ଜୀକରଣ କରିନଥାନ୍ତି, କାରଣ ସେମାନେ ହେଉଛନ୍ତି ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଆମ ଭାରତବର୍ଷରେ। ତେଣୁ ଭାରତର ସମ୍ବିଧାନ, ଭାରତର ଜନସାଧାରଣ ତାଙ୍କୁ ସେଇ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିଛନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ଯେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 22.5 ମିଲିୟନ ଟଙ୍କା ଖର୍ଚ୍ଚ କରିଥାଏ ରାଷ୍ଟ୍ରପତିଙ୍କୁ ନେଇ। ରାଷ୍ଟ୍ରପତିଙ୍କ ବିଭିନ୍ନ ସେବା ହେଉ, ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟ ହେଉ, ଗସ୍ତ ହେଉ ଇତ୍ୟାଦିର ମୂଳ ଆକଳନ 22.5 ମିଲିୟନ ବୋଲି ଜଣାଯାଇଛି। ତେବେ ରାଷ୍ଟ୍ରପତିଙ୍କର ନିର୍ବାଚନ ବିଷୟରେ, ରାଷ୍ଟ୍ରପତିଙ୍କର କ୍ଷମତା ବିଷୟରେ ଇତ୍ୟାଦି ସମ୍ପର୍କରେ ଧାରା 52ରୁ ଧାରା 58 ମଧ୍ୟରେ ସମ୍ବିଧାନ ମଧ୍ୟରେ ଦତ୍ତ ରହିଛି। ଏବଂ ରାଷ୍ଟ୍ରପତିଙ୍କ ପାଖରେ ଏହି କ୍ଷମତା ରହିଛି ଯେ ସେ ଫାଶୀ ଦଣ୍ଡ ପାଇଥିବା ଜଣେ ବ୍ୟକ୍ତିଙ୍କୁ କ୍ଷମା ମଧ୍ୟ କରିଦେଇପାରନ୍ତି। ଅର୍ଥାତ୍ ରାଷ୍ଟ୍ରପତିଙ୍କ ପାଖରେ ସେଇ କ୍ଷମତା, ସେଇ ପାୱାର ରହିଛି ଯେ ଜଣେ ମୃତ୍ୟୁଦଣ୍ଡ ପାଇଥିଲେ ମଧ୍ୟ ତାହାକୁ ସେ ରଦ୍ଦ କରିଦେଇ ପାରନ୍ତି। ସେ କ୍ଷମତା ରହିଛି ରାଷ୍ଟ୍ରପତିଙ୍କର। ଏବଂ ଯେଉଁ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ରାଷ୍ଟ୍ରପତି ହେଇ ରହିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି ମୋକଦ୍ଦମା, କୌଣସି କେସ୍ ଫାଇଲ୍ ହୋଇପାରିବ ନାହିଁ। ଏମିତିକି ସେ କେତେ ବଡ଼ ଭୁଲ କଲେ ମଧ୍ୟ ତାଙ୍କୁ ଆରେଷ୍ଟ କରାଯାଇପାରିବ ନାହିଁ ଯେତେବେଳେ ଯାଏଁ ସେ ରାଷ୍ଟ୍ରପତି ଅଛନ୍ତି। ଏବଂ ଭାରତରେ ବର୍ତ୍ତମାନ ସୁଦ୍ଧା 15 ଜଣ ରାଷ୍ଟ୍ରପତି ଶପଥ ଗ୍ରହଣ କରିସାରିଛନ୍ତି, 15 ଜଣ ରାଷ୍ଟ୍ରପତି କାର୍ଯ୍ୟ କରିସାରିଛନ୍ତି ଭାରତବର୍ଷରେ। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାଙ୍କ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି, ଗୁରୁତ୍ୱପୂର୍ଣ୍ଣ ଧାରଣାଟି ହେଉଛି ଯେ ସେ ହେଉଛନ୍ତି ଭାରତର ପ୍ରଥମ ଏବଂ ଶେଷ ରାଷ୍ଟ୍ରପତି ଯିଏକି ଦୁଇଥର ନିର୍ବାଚିତ ହୋଇଥିଲେ, ଲଗାତାର ଦୁଇଥର ନିର୍ବାଚିତ ହୋଇଥିଲେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବଂ ଜାକିର ହୁସେନ ହେଉଛନ୍ତି ଜଣେ ଏଇଭଳି ରାଷ୍ଟ୍ରପତି ଯିଏକି ସବୁଠାରୁ କମ୍ ସମୟ ପର୍ଯ୍ୟନ୍ତ ନିଜର କାର୍ଯ୍ୟ କରିଛନ୍ତି। ଅର୍ଥାତ୍ ସବୁଠୁ ଅଧିକ ସମୟ ପର୍ଯ୍ୟନ୍ତ ରାଜେନ୍ଦ୍ର ପ୍ରସାଦ କାର୍ଯ୍ୟ କରିଛନ୍ତି ଏବଂ ସବୁଠୁ ସର୍ଟ ଟାଇମ୍ ପିରିୟଡ଼ରେ କାମ କରିଛନ୍ତି ଜାକିର ହୁସେନ। ତେବେ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ ଯେ ରାଷ୍ଟ୍ରପତି ହେବା ପାଇଁ ଯଦି ମୁଁ ଚାହିଁବି ଜଣେ ରାଷ୍ଟ୍ରପତି ହେବା ପାଇଁ, ତାହେଲେ ମୁଁ କ'ଣ ରାଷ୍ଟ୍ରପତି ହେଇପାରିବି? ନିଶ୍ଚିତ ଭାବରେ ହଁ। ଏଥି ନିମନ୍ତେ କିଏ ଠିଆ ହେଇପାରିବ, କିଏ ନାମ ପଞ୍ଜୀକୃତ କରିପାରିବ? ପ୍ରଥମ କଥା ହେଲା, ସେ ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ସେ ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ ଏବଂ ସେ କେନ୍ଦ୍ର ସରକାରଙ୍କ ହେଉ କିମ୍ବା ରାଜ୍ୟ ସରକାରଙ୍କର ହେଉ, କୌଣସି ଲାଭଜନକ ପଦବୀରେ ନଥିବା ଆବଶ୍ୟକ ଏବଂ ତାଙ୍କର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଆବଶ୍ୟକ। ଯଦି ଏଇ ତିନୋଟି କ୍ରାଇଟେରିଆ ଆପଣ ଫୁଲଫିଲ୍ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଜଣେ ରାଷ୍ଟ୍ରପତି ଭାରତବର୍ଷରେ ହୋଇପାରିବେ। ତେବେ ଏଇ ରାଷ୍ଟ୍ରପତିକୁ କ'ଣ ବହିଷ୍କୃତ କରାଯାଇପାରେ? ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ। ଆର ଉତ୍ତର ଆସିବ ହଁ, ଯେ ରାଷ୍ଟ୍ରପତିଙ୍କୁ ମଧ୍ୟ ବହିଷ୍କୃତ କରାଯାଇପାରେ।
କିନ୍ତୁ ରାଷ୍ଟ୍ରପତିଙ୍କୁ କେବଳ ଗୋଟିଏ ମାଧ୍ୟମରେ ବହିଷ୍କୃତ କରିହେବ, ତାହା ହେଉଛି ମହାଭିଯୋଗ ପ୍ରକ୍ରିୟା। ଅର୍ଥ ସମ୍ବିଧାନ ଭଙ୍ଗ କରିବା ଅଭିଯୋଗରେ ହିଁ ରାଷ୍ଟ୍ରପତି ମହାଭିଯୋଗ ବ୍ୟବସ୍ଥା ତାଙ୍କ ଉପରେ କାର୍ଯ୍ୟକାରୀ ହେବ ଏବଂ ସେ ବହିଷ୍କୃତ ହୋଇପାରିବେ। ଏମିତିକି ଆମର ସଂସଦରେ, ଭାରତୀୟ ସଂସଦ ପାର୍ଲାମେଣ୍ଟରେ ପ୍ରତ୍ୟେକଟି ଆଇନରେ ଯଦି ରାଷ୍ଟ୍ରପତିଙ୍କ ସାଇନ୍ ନ ହୁଏ, ତାହେଲେ ସେଇ ବିଲ୍ଟି କେବେ ମଧ୍ୟ ଆଇନରେ ପରିଣତ ହୋଇପାରିବ ନାହିଁ। ତେଣୁ ଯେତିକି ମଧ୍ୟ ଯାହା ମଧ୍ୟ ଆଇନ ଆସୁଛି, ଆମେଣ୍ଡମେଣ୍ଟ ଆସୁଛି, ବିଲ୍ ଆସୁଛି, ତାହା ରାଷ୍ଟ୍ରପତିଙ୍କ ଦସ୍ତଖତ ରହିବା ନିହାତି ଆବଶ୍ୟକ। ଏବଂ ରାଷ୍ଟ୍ରପତି ନିର୍ବାଚନ ହୁଅନ୍ତି ଗୋଟିଏ ପ୍ରକ୍ରିୟାରେ। ସେ ପ୍ରକ୍ରିୟାର ନାଁ ହେଉଛି ଆନୁପାତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ ପ୍ରଣାଳୀ। ଇଏ ପ୍ରକ୍ରିୟା ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି ଏବଂ ମହାଭିଯୋଗ ପ୍ରକ୍ରିୟା ଲାଗିଲେ ରାଷ୍ଟ୍ରପତିଙ୍କୁ ନିଜ ଟାଇମ୍ ପିରିୟଡ଼ ମଧ୍ୟରେ ବହିଷ୍କୃତ କରାଯାଇପାରେ। କିନ୍ତୁ ଖୁସିର ବିଷୟ ଯେ ଆଜି ପର୍ଯ୍ୟନ୍ତ କୌଣସି ଭାରତର ରାଷ୍ଟ୍ରପତିଙ୍କୁ ଏହି ମହାଭିଯୋଗ ପ୍ରକ୍ରିୟାରେ ବାହାର କରାଯାଇ ନାହିଁ। ଅର୍ଥ ଭାରତୀୟ ସମ୍ବିଧାନ, ଭାରତୀୟ ଜନସାଧାରଣ, ଭାରତୀୟ ଜନତା ରାଷ୍ଟ୍ରପତିଙ୍କୁ ସେ ସମ୍ମାନ ପ୍ରଦର୍ଶନ କରିଛନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ଜନତାରକୁ ନିଜର ପ୍ରଥମ କର୍ତ୍ତବ୍ୟ ଭାବରେ ଗ୍ରହଣ କରିଛନ୍ତି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ କୌଣସି ବି ରାଷ୍ଟ୍ରପତିଙ୍କୁ ମହାଭିଯୋଗ ପ୍ରକ୍ରିୟାରେ ବହିଷ୍କୃତ କରାଯାଇ ନାହିଁ। କିନ୍ତୁ ଯେତେବେଳେ ଆମେ ଅନ୍ୟ ଦେଶ କଥା ଦେଖିବା, ତାହେଲେ ସେଠାକାର ରାଷ୍ଟ୍ରମୁଖ୍ୟଙ୍କ କଥା ଅଲଗା। ସେଠାକାର ରାଷ୍ଟ୍ରମୁଖ୍ୟ, ଆଜି ଯିଏ ରାଷ୍ଟ୍ରମୁଖ୍ୟ, କାଲି ସକାଳୁ ତାଙ୍କୁ ବିଭିନ୍ନ ଅଭିଯୋଗରେ ସେ ଜେଲରେ ଥାନ୍ତି, ଏମିତିକି ଫାଶୀ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇଥାଏ। କିନ୍ତୁ ଭାରତବର୍ଷ ହେଉଛି ଗୋଟେ ଏଇଭଳି ଦେଶ ଯେଉଁଠିକି ଜନତାଙ୍କୁ ପ୍ରଥମ କ୍ଷମତା ପ୍ରଦାନ କରାଯାଇଥାଏ ଏବଂ ଜନତାଙ୍କୁ ସମ୍ମାନ ପ୍ରଦର୍ଶନ କରି ରାଷ୍ଟ୍ରପତି ମଧ୍ୟ ସେଇ କ୍ଷମତାର ଉଲ୍ଲଂଘନ କରନ୍ତି ନାହିଁ। ଫଳସ୍ୱରୂପ ଅତ୍ୟନ୍ତ ଗଣତନ୍ତ୍ର ବ୍ୟବସ୍ଥାର ଗୋଟେ ସୁଦୃଢ଼ ଉଦାହରଣ ହେଉଛି ଆମର ଏଇ ପବିତ୍ର ଭାରତବର୍ଷ। ତେବେ ଏବେ ଆମେ ଦେଖିବା ଯେ ବର୍ତ୍ତମାନର ଯେଉଁ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେଉଁ ରାଷ୍ଟ୍ରପତି ହେଉଛନ୍ତି, ତାଙ୍କ ବିଷୟରେ କେତୋଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବା କଥା। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖେ ଯେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର 15ତମ ରାଷ୍ଟ୍ରପତି। ଏହା ଆଗରୁ ରାମନାଥ କୋବିନ୍ଦ ହସ୍ତାନ୍ତର କରିଥିଲେ କ୍ଷମତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ। ପରବର୍ତ୍ତୀ ସମୟରେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରତ ଭାରତବର୍ଷରେ ରାଷ୍ଟ୍ରପତି ହିସାବରେ। ଏବଂ ଆପଣ ଜାଣି ଖୁସି ହେବେ ଯେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର ଏଇଭଳି ଜଣେ ରାଷ୍ଟ୍ରପତି, ଭାରତର ପ୍ରଥମ ରାଷ୍ଟ୍ରପତି ଯିଏକି ଆଦିବାସୀ। ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ଭାରତର ସବୁଠାରୁ କମ୍ ବୟସର ରାଷ୍ଟ୍ରପତି ହେଉଛନ୍ତି ସେଇ ଦ୍ରୌପଦୀ ମୁର୍ମୁ, ଅର୍ଥ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଭାରତର ସବୁଠାରୁ କମ୍ ବୟସର ରାଷ୍ଟ୍ରପତିର ଶ୍ରେୟ ମଧ୍ୟ ପାଇଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ସେ ହେଉଛନ୍ତି ଭାରତର ଜଣେ ଏପରି ରାଷ୍ଟ୍ରପତି ଯିଏକି ଦ୍ୱିତୀୟ ମହିଳା। ଅର୍ଥ ପ୍ରଥମରେ ପ୍ରତିଭା ଦେବ ସିଂ ପାଟିଲ ପ୍ରଥମ ମହିଳା ରାଷ୍ଟ୍ରପତି ହୋଇଥିଲେ ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ଦ୍ରୌପଦୀ ମୁର୍ମୁ ଜଣେ ହେଉଛନ୍ତି ଏଇଭଳି ଭାରତର ରାଷ୍ଟ୍ରପତି, ଏକମାତ୍ର ରାଷ୍ଟ୍ରପତି ଯିଏକି ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଜନ୍ମଗ୍ରହଣ କରିଥିଲେ। ଅର୍ଥ ଆଜି ପର୍ଯ୍ୟନ୍ତ ଯେଉଁମାନେ ମଧ୍ୟ ଭାରତର ରାଷ୍ଟ୍ରପତି ହୋଇଛନ୍ତି, ସେମାନେ ସ୍ୱାଧୀନତାର ପୂର୍ବବର୍ତ୍ତୀ ସମୟରେ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଏଇଭଳି ଜଣେ ରାଷ୍ଟ୍ରପତି ଯିଏକି ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଜନ୍ମଗ୍ରହଣ କରିଛନ୍ତି। ଏବଂ ଆପଣ ଜଣେ ଆଶ୍ଚର୍ଯ୍ୟ ହେବେ ଯେ ଦ୍ରୌପଦୀ ମୁର୍ମୁଙ୍କର ପ୍ରଚ୍ଛଦ ପଟର କାହାଣୀ ଅତ୍ୟନ୍ତ ସାଧାସିଧା ରହିଛି। ଅର୍ଥ ସେ କୌଣସି ବିରାଟ ପରିବାରରୁ, ସମ୍ଭ୍ରାନ୍ତ ପରିବାରରୁ ବିଲଙ୍ଗ କରୁନଥିଲେ, ଜନ୍ମଗ୍ରହଣ ହେଇନଥିଲେ, କିନ୍ତୁ ତଥାପି ନିଜ କର୍ମ ବଳରେ ସେ ନିଜ ଭାଗ୍ୟକୁ ପରିବର୍ତ୍ତନ କରି ଆଜି ଦେଶର ରାଷ୍ଟ୍ରପତି ହୋଇପାରିଛନ୍ତି। ଆପଣ ଜାଣିଲେ ନିହାତି ଆଶ୍ଚର୍ଯ୍ୟ ହେବେ ଯେ ସେ ପ୍ରଥମେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚର ହିସାବରେ ନିଜ କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ୱାର୍ଡ଼ ମେମ୍ବର, ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡର ରାଜ୍ୟପାଳ ଏବଂ ବର୍ତ୍ତମାନ ପୃଥିବୀର ସର୍ବବୃହତ୍ ଗଣତନ୍ତ୍ରର ମହାମହିମ ହିସାବରେ ସେ ନିଜ ସ୍ଥାନ ଅଧିକାର କରିଛନ୍ତି। ତେଣୁ ସବୁଠୁ ତଳ ସ୍ତରରୁ ସବୁଠୁ ଉପର ସ୍ତରକୁ ଛୁଇଁଥିବା ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ନିଜ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଲୋକମାନଙ୍କ ସହିତ ମିଶିଛନ୍ତି, ଲୋକମାନଙ୍କୁ ଜାଣିଛନ୍ତି, ଯାହାଫଳରେ କି ଆଜି ମଧ୍ୟ ସେ ରାଷ୍ଟ୍ରପତି ହୋଇସାରିଲା ପରେ ମଧ୍ୟ ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ଦୁଃଖ ସୁଖରେ ସାମିଲ ହେଉଛନ୍ତି। ତାହା ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ। ସେ ରାଷ୍ଟ୍ରପତି ଭବନର ଦରଜା ସବୁବେଳେ ଖୋଲା ରଖିଛନ୍ତି ଲୋକଙ୍କ ପାଇଁ। ଇଏ ହେଉଛି ଗୋଟେ ବିରଳ ଘଟଣା, ଇଏ ହେଉଛି ଗୋଟେ ବିରଳ ଦୃଶ୍ୟ। ଏବଂ ଲୋକଙ୍କୁ କିଭଳି ସମ୍ମାନ ପ୍ରଦର୍ଶନ କରାଯାଏ ଜଣେ ରାଷ୍ଟ୍ରପତି ହିସାବରେ, ତାହା ଆମେ ଏହି ମହିଷୀ ମହିଳାଙ୍କଠୁ ଶିଖିବା ନିହାତି ଆବଶ୍ୟକ। ତେବେ ଏହା ଆଗରୁ ଏଇଭଳି ଜଣେ ରାଷ୍ଟ୍ରପତି ଥିଲେ, ଯିଏକି ଲୋକଙ୍କ ସହିତ କାମ କରୁଥିଲେ, ଲୋକଙ୍କୁ ନେଇ କାମ କରୁଥିଲେ। ସେ ହେଉଛନ୍ତି ଭାରତର 11ତମ ରାଷ୍ଟ୍ରପତି APJ Abdul Kalam, ଯାହାକୁ କି ଆମେ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ ମଧ୍ୟ ଜାଣିଛେ, ଚିହ୍ନିଛେ। ସେ ମଧ୍ୟ ଥିଲେ ଲୋକଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା। ତେଣୁ ଯେଉଁ ରାଷ୍ଟ୍ରପତିମାନେ ଲୋକଙ୍କ ଗହଣରେ ରହିବା ପାଇଁ ଭଲ ପାଆନ୍ତି, ଲୋକଙ୍କୁ ସହିତ ନେଇ କାମ କରିବାକୁ ଭଲ ପାଆନ୍ତି, ସେମାନଙ୍କୁ କୁହାଯାଏ ପିପୁଲ୍ସ ପ୍ରେସିଡେଣ୍ଟ। ତେଣୁ ସେଇଭଳି ଜଣେ ରାଷ୍ଟ୍ରପତିଙ୍କୁ ଆଜି ଭାରତବର୍ଷ ପାଇ ନିଶ୍ଚିତ ଭାବରେ ଗର୍ବ କରିବା କଥା, ଗୌରବ କରିବା କଥା, ଅଭିମାନ କରିବା କଥା, ସ୍ୱାଭିମାନର ସହିତ ବଞ୍ଚିବା କଥା ଯେ ଆମର ଭାରତର ଝିଅ ଆଦିବାସୀ ସମ୍ପ୍ରଦାୟର ହୋଇ ମଧ୍ୟ ସେ ପଛୁଆ ନୁହନ୍ତି, ସେ ଆଜି ସର୍ବାଗ୍ରେ ଭାରତର ସର୍ବୋଚ୍ଚ ସ୍ଥାନରେ ସେ ଅଛନ୍ତି। ଏବଂ ଜଣେ ଓଡ଼ିଶାବାସୀ ହିସାବରେ ମଧ୍ୟ ଆମେ ଗର୍ବ କରିବା ଆବଶ୍ୟକ ଯେ ସେ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ମହିଳା ଯିଏକି ଭାରତର ରାଷ୍ଟ୍ରପତି ହୋଇପାରିଛନ୍ତି। ଏହା ଆଗରୁ ମଧ୍ୟ ଓଡ଼ିଶାର ଜଣେ ରାଷ୍ଟ୍ରପତି ହୋଇଥିଲେ, ସେ ହେଉଛନ୍ତି ଭି.ଭି. ଗିରି। ସେ ଓଡ଼ିଶାର ପ୍ରଥମ ରାଷ୍ଟ୍ରପତି ହୋଇପାରିଥିଲେ। ଏହି ବ୍ରହ୍ମପୁର ସହରରୁ ସେ ବିଲଙ୍ଗ କରୁଥିଲେ ଏବଂ ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କ ନାଁ ସବୁବେଳେ ସ୍ୱର୍ଣ୍ଣିମ ଇତିହାସରେ ଲେଖା ହୋଇ ରହିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ରାଷ୍ଟ୍ରପତିଙ୍କ ବିଷୟରେ, ରାଷ୍ଟ୍ରପତି ପଦର ମର୍ଯ୍ୟାଦା ବିଷୟରେ, ରାଷ୍ଟ୍ରପତି ପଦର ମର୍ଯ୍ୟାଦା, ରାଷ୍ଟ୍ରପତି ପଦର ମାହାତ୍ମ୍ୟ, ରାଷ୍ଟ୍ରପତି ପଦର କ'ଣ କ'ଣ ଲାଭ ସୁବିଧା ରହିଛି ସେ ସମ୍ପର୍କରେ, ରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ପର୍କରେ, ରାଷ୍ଟ୍ରପତିଙ୍କ ବହିଷ୍କାର ସମ୍ପର୍କରେ ଏବଂ ବର୍ତ୍ତମାନର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ। ତ ଆଶା କରୁଛି ଆପଣଙ୍କ ମନରେ ଭାରତର ପ୍ରେସିଡେଣ୍ଟକୁ ନେଇ, ଭାରତର ରାଷ୍ଟ୍ରପତିଙ୍କୁ ନେଇ ଯେଉଁ ସବୁ ଦ୍ୱନ୍ଦ୍ୱ, ଯେଉଁ ସବୁ ପ୍ରଶ୍ନ, ଯେଉଁ ସବୁ ସଂଶୟ ସୃଷ୍ଟି ହେଉଥିବ, ତାହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିଛି ନା କିଛି ପ୍ରଶମିତ ହୋଇଥିବ। ତ ମିଶିବା ଅନ୍ୟ ଏକ ନୂତନ ଅଧ୍ୟାୟରେ ଅନ୍ୟ ଏକ ନୂତନ ବିଷୟବସ୍ତୁ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।